ନିଆଁ ଜାଳିକି ସବୁ ସେକି ହେଉଛୁ। ସମସ୍ତଙ୍କର ଅଙ୍ଗେ ନିଭା ଭୂତ କାହାଣୀ ଚାଲିଛି, ମୁଁ ଶୁଣୁଛି ବସିକି।
ମୁଁ ସେତେବେଳେ ଜାଣିସାରିଲି, ମୁଁ ସେତେବେଳେ ପଇତା ଧରିସାରିଲି, ପଇତା ଧରି ମୁତିଲିଣି ପରିସ୍ରା କରି। ବ୍ରାହ୍ମଣ ଛୁଆ ପଇତା ଧରିଲା ମାନେ ଆମର କିଛି ନାହିଁ, ଗଣ୍ଠି ଧରିବୁ ପରିସ୍ରା କରିବୁ। ପଳାସପଙ୍ଗାରୁ ଡାଇରେକ୍ଟ ଘଟଗାଁ ଗୋଟିଏ ନିଶ୍ୱାସ ଆସିକି ସେ ପୁରା ମାନେ ଆମର ହୋସ୍ କିଛି ନାହିଁ।
ପଳେଇଲ।
ଗାଡ଼ି ବି କେମିତି ପହଞ୍ଚିଛି, ମୁଁ ଚଲେଇକି ଆସିଛି, ମୁଁ ବି ଜାଣିନି। ଚା ଦୋକାନୀ, ଆଉ ଚା ଦୋକାନୀ ଆମକୁ କହିଲା କି ନା ସେ ଜାଗାରେ ଏମିତି ଅଡ ଅଛି।
ତାଙ୍କ କତିକି ଆମେ ଗଲୁନି, ଗଲା ମାନେ ସେ ଆମକୁ ରଥ ଶିଶି ନେଇଯିବ, ଏ ଡାହାଣୀ ପାଟି ହେଇଯିବ ନା।
ଓହୋ।
ପୁରା ଖୋଲିଦେଲେ, ପୁରା ନଙ୍ଗଳା, ପୁରା ନଙ୍ଗଳା ହେଇଗଲେ। ଗଛ ଟାଙ୍ଗିଦେଲେ, ଟାଙ୍ଗି ଦେଇ ତାଙ୍କର ହାତରେ ଚାଲେ ଗୋଜିରା ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶଳା ଘରେ ଆମେ ଅଛୁ। ଶଳା ଘର ବାହାରେ ନିଆଁ ଜାଳିକି ସବୁ ସେକି ହେଉଛୁ। ସମସ୍ତଙ୍କର ଅଙ୍ଗେ ନିଭା ଭୂତ କାହାଣୀ ଚାଲିଛି, ମୁଁ ଶୁଣୁଛି ବସିକି। ଆସନ୍ତୁ ଦେଖିବା କେମିତି କ'ଣ ସବୁ ଭୂତ କାହାଣୀ ଚାଲିଛି।
ଓଥଡ଼ା ଡାଳରେ ବସି ଭାଙ୍ଗିଯାଏ।
ସେଟା ହୁଅନ୍ତି, ସେଟା ଅଲଗା ଡାହାଣୀ ନେଇ ସେଟା କଣ କୁହନ୍ତି?
ତାପରେ ଓଥଟା କଣ ଜୋର।
କିନ୍ତୁ ମୁଁ ପ୍ରକୃତରେ ଭୂତ ମୁଁ ଦେଖିଛି ମୋ ଲାଇଫରେ। ମୁଁ ଯାଇଥିଲି, ଆମର କୁମର ନାୟକ ପୋଲିସ ଥିଲେ, ଆମ ଥାନାରେ ଇନଚାର୍ଜ ଥିଲେ। ତାଙ୍କ ଝିଅ ବାହାରକୁ ତା ପୁଅର ମୋର ଆଉ ଗୋଟେ ଆମର ନାଉଗଣା ଗୋଟେ ପିଲା, ଦୀପୁ ବୋଲି ଗୋଟେ ପିଲା, ଆମେ ତିନି ଜଣ ଯାଇଥିଲୁ କୋଉଠି ଯୋଡ଼ା ବଡ଼ବିଲ କାର୍ଡ଼ ଦେବା ପାଇଁ। ମୋ ଇଣ୍ଡିଗୋ ଗାଡ଼ି ନେଇ ଯାଇଥିଲୁ। ଏ ହେଇଗଲାଣି 2010 ମସିହା କଥା ମୁଁ କହୁଛି। ଆମେ ଫେରୁ ଫେରୁ ହେଇଛି ପଳାସପଙ୍କା ଝୁମ୍ପୁରା ମଝିରେ, ମଝାମଝିରେ, ସେଠୁ ରାତି 2:30 ପାଖାପାଖି ହେଇଛି। ଗାଡ଼ିଟା ମୁଁ ଚଲାଉଥିଲି। ସେ ଗୋଟେ ଡୋବ ଭଳିଆ ଗୋଟେ ଖାଲ ଥିଲା ଏନ୍ଏଚ୍ରେ, ସେତେବେଳେ ସିଙ୍ଗିଲ୍ ରୋଡ଼ ଥିଲା। ସେ ଖାଲରେ ପଡ଼ିଗଲା ଟ୍ୟୁବଲେସ୍ଟା, ବାଁ ପଟ ଦୁଇଟା ଚକ ପଙ୍କଚର ହେଇଗଲା, ମାନେ ହାୱା ପଡ଼ିଲା, ପଙ୍କଚର ହେଇନି, ହାୱା ଡିସ୍ ବ୍ୟାଣ୍ଡ ହେଇକି ହାୱା ପଡ଼ିଲା।
ହାୱା ପଡ଼ିଲା।
ସେ ଯୋଉ ଦୀପୁ ଯୋଉ ପିଲାଟା, ସେ ପଛରେ ଶୋଇଥିଲା। ସେ ପଛରେ ଶୋଇଥିଲା, ମୁଁ ଚଲାଉଥିଲି, ଦୀପୁନା ଯୋଉ କୁମର ନାୟକର ପୋଲିସର ପୁଅ, ସେ ଆଗରେ ବସିଥିଲା। ସେଠୁ ଆମେ କ'ଣ କଲୁ, ତାକୁ ଶୋଇଦେଇକି ଲକ୍ କରିକି ଗୋଟେ ଚକ ଜଗ ଲଗେଇକି ଆମେ ନେଇଗଲୁ ଗୋଟେ ଟ୍ରକ୍କୁ ହାତ ମାରି କୋଉଠି ଝୁମ୍ପୁରା ପଙ୍କଚର ମାରି, ମାନେ ଡିସ୍ ସିଧା କରିକି ତା ହାୱା ଦେଇକି ଆଣିଲୁ। ଆଣିକି ଷ୍ଟେପିନ୍ଟା ଲଗେଇଲୁ ଗୋଟେ ଚକରେ ଆଗରେ, ପଛ ଲଗେଇଲୁ ଯୋଉଟା 100 ଆଣିଲୁ। ଆଗ ଚକଟା ଲଗେଇ ଦେଇଛୁ, ପଛ ଚକ ଲଗେଇଲା ବେଳକୁ ଏଇଠି ଆମ ଏନ୍ଏଚ୍ଟା, ଆମ ଏନ୍ଏଚ୍ରୁ ଏଇଟା ପୁରା ରିଏଲ୍ ଘଟଣା, ମୁଁ ପୁରା ଭୁକ୍ତଭୋଗୀ ଏଟା। 10 ମିଟର ଅଛି କଣ ତାଳ ଗଛ, ଏଟା ପୁରା ଶୁଖି ଯାଇଥିଲା, ବିଲ ଗୁଡ଼ା ଥିଲା।
ଦେଖାଇବୁ।
ଏବେ ତ ହାଇୱେ ହେଇଗଲାଣି। ସେ ଜାଗାଟା ଚିହ୍ନି ହେଉନି ବର୍ତ୍ତମାନ, କୋଉ ଜାଗାଟା ସେଟା ମୁଁ ଜାଣିପାରୁନି ପର୍ଟିକୁଲାର। ସେ ଗଛଟା ଏଇ ଶୀତ ଦିନ ଥିଲା, ଏଇ ଠିକ୍ ଏଇ ମାସ, ଏଇ ଶୀତ ଦିନ, ଏଇ ସିଜିନ୍ ଥିଲା, ପବନ ଫବନ କିଛି ନାହିଁ। ଯେ ଗଛଟା ଫାଷ୍ଟ ଫଟଫଟ ଫଟଫଟ ହେଇଗଲା। ମୁଁ କହିଲି ଏଇ ଗଛଟା ଚଢ଼େଇ ପଡ଼ି କ'ଣ ଥିଲା ବୋଧେ, ଉଡ଼ିକି ପଳେଇଲା। ତାପରେ କିଛି ସମୟ ସେ ଗଛଟା ମୋଡ଼ିଲା, ତାପରେ ସେ ଗଛଟା ପୁରା ମୋଡ଼ି ମୁଣ୍ଡାକି ପୁରା ତଳକୁ ଜାକିଲା। ମୁଁ ସେତେବେଳେ ଜାଣିସାରିଲି, ମୁଁ ସେତେବେଳେ ପଇତା ଧରିସାରିଲି, ପଇତା ଧରି ମୁତିଲିଣି ପରିସ୍ରା କରି। ବ୍ରାହ୍ମଣ ଛୁଆ ପଇତା ଧରିଲା ମାନେ ଆମର କିଛି ନାହିଁ, ଗଣ୍ଠି ଧରିବୁ ପରିସ୍ରା କରିବୁ। କହିଛନ୍ତି ପୂର୍ବରୁ କି ଏଠି ଭୂତ ପ୍ରେତ ଯାହା ଥିବ ପଳେଇବ, ଯାହା ଯେହେତୁ ଆମର ପୂର୍ବରୁ ଆଣିଯାଉଛି ଶୁଣି ଯାଉଛି, ଆଉ ସେଇ ପରମ୍ପରାଟା ମୁଁ କଲି। ତଥାପି ସେ କିଛି ମାନିଲାନି। ଜଗ ଫଗ ସେ ଫୋପାଡ଼ି, ଡିକି ଫୋପାଡ଼ି ପକେଇ ଏକାଥରେ ଡାଇରେକ୍ଟ ଘଟଗାଁ, ମାନେ ପଳାସପଙ୍ଗାରୁ ଡାଇରେକ୍ଟ ଘଟଗାଁ ଗୋଟିଏ ନିଶ୍ୱାସ ଆସିକି ସେ ପୁରା ମାନେ ଆମର ହୋସ୍ କିଛି ନାହିଁ।
ପଳେଇଲ।
ଗାଡ଼ି ବି କେମିତି ପହଞ୍ଚିଛି, ମୁଁ ଚଲେଇକି ଆସିଛି, ମୁଁ ବି ଜାଣିନି। ଆସିକି ଚା ପିଇ, ଚା ଟାୟାର ଦୋକାନ ଯେତେବେଳେ ପଙ୍କଚର କରାହେଲା, ଚାଷ ହେଲା, ସେ ଚା ଦୋକାନୀ, ଆଉ ଚା ଦୋକାନୀ ଆମକୁ କହିଲା କି ନା ସେ ଜାଗାରେ ଏମିତି ଅଡ ଅଛି।
ଯୋଉ ଓଥଟା ମାନେ
ଓଥଟା ଯୋଉ ଡାଳରେ ବସିବ, ସେ ଡାଳଟା ଭାଙ୍ଗିବ।
ଯୋଉ ଓଥଟା ମୁଁ କହୁଛି, ଯୋଉ ଓଥ ମାନେ ଯୋଉ ମରେ, ଯୋଉଟା ବାହା ହେଇନି ସେମାନେ ଯୋଉ ମରେ, ସେ ଓଥଟା ଯୋଉ
ଯିଏ ବାହା ହେଇନି ତା ଓଥଟା, ସେମାନେ ଓଥଟା ମରିଲେ ଯୋଉ ଡାଳରେ ବସିବ, ଡାଳଟା ଯେତେ ବଡ଼ ମୋଟା ଡାଳଟା, ଡାଳଟା ଭାଙ୍ଗିବ।
କୌଣସି ଡାଳରେ ବସିବ, ଡାଳ
ଡାଳଟା ଭାଙ୍ଗିବ। ଏଇଟା ଆଜିରେ ବି ଅଛି।
ଗୋଟେ ଏବେ ବି ସୁବିଧା ନାହିଁ।
ସଡନ୍ ଯୋଉ ଗଛଟା ଭାଙ୍ଗେ, ଓଥଟା ବସିବ।
ଭାଙ୍ଗି ବସିବ ତ ଭାଙ୍ଗିଯିବ।
ମୁଁ ଏଇଟା କାହିଁ ବିଷୟ କହୁଛି, ମୁଁ ନିଜେ ଦେଖିଛି।
ଦେଖିଛୁ।
ପବନ ନାହିଁ, ଆମକୁ ପବନ ଆସୁଛି, ଶୀତ ଦିନ।
କିଛି ପବନ ଫବନ କିଛି ନାହିଁ, ଗଛଟା ଖାଲିଟା ବୁଲେଇବାକୁ।
ନା ନା, ସେଟା ବି ଠିକ।
ଚଢ଼େଇ ବି ଗୋଟେ ଆମେ ଦେଖିବାକୁ ପାଇଲୁନି ଯେ ଫଟଫଟ ଆବାଜ ହେଲା ଚଢ଼େଇଟା ତାର, ଆମେ ଗୋଟେ ଚଢ଼େଇ ବି ଦେଖିବାକୁ ପାଇଲୁନି।
ତାପରେ ସେଇ ଗୋଟିଏ ଗଛ, ପାଖ ଗଛ କିଛି ନଥିବ।
ଗଛ ବି କିଛି ନାହିଁ, ସୁନସାନ ପୁରା। ଏଇ ଯୋଉ ବିଲ ଗୁଡ଼ା ମଝିରେ ଗୋଟେ ଗଛ, ତାଳ ଗଛ, ବେଶୀ ହାଇଟ୍ ତାଳ ଗଛ ନୁହେଁ, ଏଇ ଗଛ ଭଳିଆ ତାଳ ଗଛ, ଛୋଟିଆ ତାଳ ଗଛ।
ଛୋଟ ତାଳ ଗଛଟା।
ଛୋଟ ତାଳଟା ଶୁଖି ଯାଇଛି ତା ପତ୍ରଟା। ଫଟଫଟ ହେଇଗଲା, ତାପରେ ସରିଲା। ତାପରେ ବୁଲେଇଲା, ବୁଲେଇ ମାଡ଼ି ବସିଲା, ଗଛଟା ପୁରା ତଳେ ଲାଗିଲା ଭଳିଆ। ଯାହାକୁ ସ୍ପିରିଟ୍ ଅଛି ନାଇଁ କିଏ କହିବ?
ମୋର ବିଶ୍ୱାସ ହେଲାନି। ଆମେ ଏଇଠି ଯୋଉ ଗଲୁ, ଆମେ କାମ କରୁଛୁ, ସେ ପିଲା ପଚାରିଲା ଆମ ଗାଁରେ ଅଛନ୍ତି ଡାହାଣୀ ବହୁତ। ମୁଁ ବିଶ୍ୱାସ କଲିନି। ଆମେ କହିଲେ ହଉ ତାହେଲେ ବିଶ୍ୱାସ। ମୋର ଡାକିଲା, କହିଲେ ଆମ ଗାଁକୁ ଯିବା। ହଉ ତାହେଲେ ଚାଲେ, ମୟୂରଭଞ୍ଜ ଗଲୁ।
ମୟୂରଭଞ୍ଜ।
କି ମନ୍ଦିର ହେଲା?
ଭୀମକୁଣ୍ଡ, ହଁ।
ସେଇଠି ତାଙ୍କ ଘର।
ଆଚ୍ଛା।
ଡାକିଗଲା, କହିଲା ଆୟ ଖାଇ ପିଇକି ଆମେ ଶୋଇପଡ଼ିବା। ଠିକ ରାତି 10:30 ବେଳେ ବାହାରିଲୁ। 10:30 ବାହାରିଲୁ। ସେ ଗୋଟେ ଲୋକଟେ କଣ ଗୋଟେ ଯାଦୁ ମନ୍ତ୍ର ଜାଣିଥିଲା। ତିନିଟା ଲୋକ, ତିନିଟା ଲୋକ ଆମେ ତା ପଛ ପଛ ଆମେ ଗଲୁ। ମଶାଣି, ଯୋଉ ମଶାଣି କତିକି ଗଲୁ, ମଶାଣି କତିରୁ ସେଇଠି ଆମେ ଗଲୁ। ଝାଡ଼ା ପଡ଼ିଆଟା, ଝାଡ଼ା ପଡ଼ିଆଟା ସେଇଠି ତାଙ୍କ ଅଟା ପାଖ ଛାତ ଉପରେ। ତାଙ୍କ କତିକି ଆମେ ଗଲୁନି। ଗଲା ମାନେ ସେ ଆମକୁ ରକ୍ତ ଶୋଷି ନେଇଯିବେ, ଏ ଡାହାଣୀ ପାଟି ହେଇଯିବ ନା। ଶୋଷି ନେଇଯିବ।
ସେ ଡାହାଣୀଟା କି ଡାହାଣୀ?
ଅଣ୍ଡ୍ରାଟା ତ କି ଡାହାଣୀ ପୁଣି?
ଅଣ୍ଡିରା ଡାହାଣୀ?
ହଁ।
ଆଚ୍ଛା।
ଅଣ୍ଡ୍ରା ଲୋକ।
ଓ, ପୁରୁଷ ଲୋକ ଡାହାଣୀ।
ହଁ, ପୁରୁଷ ଲୋକ।
ଆଚ୍ଛା।
ଆଉ ଛାତ ଉପରେ ଆମେ ପୁରା ଶୋଇକି ଦେଖିଲୁ।
ତୁମ ମାନେ ଶୋଇକି ଦେଖିଲ ଯେ ତୁମେ କେମିତି ଜାଣିଲ?
ତ ଦେଖିଲୁ ଆଉ କେହି ଦେଖିଲୁ। ପୁରା ଦେଖିଲୁ ବା।
କଣ ସେ କଲା କଣ?
ତାପରେ ସେ ଗଲେ, ତାପରେ ଯୋଉ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲେ ପୁରା ଖୋଲିଦେଲେ, ପୁରା ନଙ୍ଗଳା। ପୁରା ନଙ୍ଗଳା ହେଇଗଲେ, ଗଛ ଟାଙ୍ଗି ଦେଇ ତାଙ୍କର ହାତରେ ଚାଲିଲେ ଗୋଦରେଜ। ଆଗେ ତିନି ଜଣ ବସି ପଇଲେ, ଖାଲି ବୁଲିଲେ, ଡ୍ରେସ୍ ପ୍ୟାଣ୍ଟ ଉପରେ ଟଙ୍ଗେଇଦେଲେ। ଗୁହ ତ ଖାଇ ଚାଲିଲେ ଟୋଟାଲି, ଗୁହ ଯୋଉ ପଡ଼ିଲା ଆଉ ଦେଖିଲୁ ଗୁହ ଖାଇଛ କଣ ଖାଇଛୁ ଜାଣିନି, କିନ୍ତୁ ବୁଲିଲା ଗୋଦରେଜ ଉପରେ ଦେଇକି ପୁରା ସିଧା।
ତିନି ଜଣ?
ତିନି ଜଣ। ଇଏ ଏପଟୁ ଗଲା, ସେ ସେପଟୁ, ସେପଟୁ ଗଲା। ଚାଲୁ ଯେମିତି ଆମେ ଚାଲୁନାହାନ୍ତି ମଣିଷ, ସେମିତି ଚାଲୁ।
ତୁମେ ସବୁ କୋଉଠି ଥିଲ? ଛାତ ଉପରେ ଦେଖୁଛ ଲୁଚି।
ଛାତ ଉପରେ।
ଓହୋ। କଣ କଲ ଏଠୁ?
ଆମେ ତ ପାଟି କଲୁନି, ଆମେ କିଛି ଚିଲେଇଲୁନି। ଚିଲେଇଲା ଧାଇଁ ଆସିବେ ଆମ କତିକି। ଆଉ କିଛି ସିଏ ମତେ କହିଥିଲେ ନା, ଚିଲେଇଲୁ, ଚୁପଚାପ ଦେଇକି।
ଚିଲେଇଲେ ରକ୍ତ ଶୋଷି ଦବ, ରକ୍ତ ଶୋଷି ନେବେ।
ଶୋଷି ନେଇଯିବେ।
ତାଙ୍କର ସେଇ ପାୱାର ଥାଏ ନା କଣ?
ତାଙ୍କର ପୁରା ପାୱାର ଥାଏ।
ମାନେ କଣ ସିରିଞ୍ଜ ଫିରିଞ୍ଜ ରଖିଥାନ୍ତି ନା କଣ ଆଉ?
ସିଏ ଏମିତି ତାଙ୍କର ପାୱାର, ସେ ଗୋଟେ ଆମ ଯୋଉ ଧାନ ଯୋଉ କାଟୁ ଧାନ, ନଡ଼ାରେ
ନଡ଼ାରେ ସେଟା ଟାଣିବ।
ନଡ଼ାରେ ଟାଣିବ।
ଜାଣିପାରିବନି ତମେ। ଏମିତି ପକେଇଦେବେ, ତମେ ଜାଣିପାରିବନି। ସେ ଏମିତି ପକେଇଦେବେ, ଟାଣି ନେଇଯିବେ।
ଓହୋ।
ସେଇଦିନ ମୁଁ ଜାଣିଗଲି ଯେ ନା, ଡାହାଣୀ
ଅଛନ୍ତି। ଆଉ ଗୋଟେ
ଶୁଣୁଛି ଲେଡିଜ ଲୋକ ଡାହାଣୀ।
ଲେଡିଜ ସବୁ।
ଆଉ ଓଥଡା।
ଆଜି ଆମ ଗାଁର ଗୋଟେ ପିଲାଟେ ଆତ୍ମହତ୍ୟା କଲା, ତା ସ୍ପିଡ୍ ରହିବନି ତ ମରିଥିଲା। ଆଉ ମୁଁ ଅସୁବିଧା କହିବି, ବିଷ ଖାଇବି, କଣ କରିବି?
ସେ ଦିଅର ଆସିକି କହିବ ପୁଣ୍ୟ କରିଥିଲି ମୋ କତିରେ ଆଣିବ।
ତୁ ଲଗେଇଥିଲୁ ନିଆଁ ନାଇଁ କି?
ମୁଁ ନ ଷ୍ଟାର୍ଟ କଲେ ହବନି।
ନିଆଁ ଲଗେଇବାରେ ଇଏ ଓସ୍ତାଦ।
ନଣ୍ଡା ନଥିଲେ କିଛି ହବନି।
ନଣ୍ଡା ନଥିଲେ ହବନି। ନିଆଁ ଜାଳିକି ଆମେ ସବୁ ବସିଛୁ। 7ଟା କାହାଣୀ ଆମର ଗଲାଣି ବିଭିନ୍ନ ଭୂତର ଉପରେ। ଭୂତ ବାବଦରେ ଅଭିଜ୍ଞତା ସବୁଠୁ ଅଧିକ ଆମର ହେଲା ନଣ୍ଡାର।
ନଣ୍ଡାର। ଓଏ ସୁରେଶ।
ଓର
ଓଏ ସୁରେଶ।
Insta, ଇନଷ୍ଟା ଓଏ ସୁରେଶ।
insta ଓଏ ସିରିୟସ୍। ଆଚ୍ଛା।
ଇନଷ୍ଟା ସେ ହାଇଲାଇଟ୍ ଓଏ ସୁରେଶ।
ଆଚ୍ଛା।